ହିନ୍ଦୋଳରେ ୫୫ଟିକିଆ ହାତୀପଲଙ୍କର ଆତଙ୍କରାଜ। ଫସଲ ବଞ୍ଚାଇବାକୁ ଜୀବନ ବାଜି ଲଗାଇ ମଞ୍ଚାରେ ଚାଷୀ। ପେଟର ଦାନା ଆଗରେ ହାର ମାନୁଛି ଅସହ୍ୟ ଶୀତ ସାଙ୍ଗକୁ ରାତ୍ରି ଉଜାଗର। ସେପଟେ ହାତୀପଲଙ୍କୁ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ ଜୋରଦାର ଉଦ୍ୟମ। ପରିବାର ପ୍ରତିପୋଷଣ ପାଇଁ ସେମିତି କିଛି ଆୟ ନାହିଁ। ଯେଉଁ ଅଳ୍ପ କିଛି ଜମି ଅଛି, ସେଥିରେ ଦିନରାତି ପରିଶ୍ରମ କରି ଚାଷ କରୁଛନ୍ତି ହିନ୍ଦୋଳର ଅନେକ ଚାଷୀ। ହେଲେ ସମସ୍ତ ଫସଲ ଯେ ଅମଳ ହୋଇ ଘରକୁ ଆସିବ, ସେ ନେଇ ଶତ ପ୍ରତିଶତ ନିଶ୍ଚିନ୍ତ ନୁହନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଶହ ଶହ ଚାଷୀ। ତେଣୁ ଜୀବନକୁ ବାଜି ଲଗାଇବା ସହିତ ରାତ୍ରି ଉଜାଗର ରହି ମାସ ମାସ ଧରି ମଞ୍ଚା ଉପରେ ଫସଲ ଜଗୁଛନ୍ତି ଚାଷୀ। ବନ୍ୟ ପ୍ରାଣୀ ମୁହଁରୁ ଯାହା କିଛି ବଳୁଛି, ତାହାକୁ ଘରକୁ ଆଣୁଛନ୍ତି। କେତେବେଳେ ହାତୀ, ବାରହା ଭଳି ଜଙ୍ଗଲୀ ଜୀବଜନ୍ତୁଙ୍କ ଆକ୍ରମଣରେ ମୃତାହତ ମଧ୍ୟ ହେଉଛନ୍ତି। ହିନ୍ଦୋଳ ବ୍ଲକର କନ୍ତିମିଲି, ବମ୍ଫା, ବାବନ୍ଧ, ଦଣ୍ଡିରି, ରଜାଙ୍ଗ, ଗାଲପଡ଼ା, କଡଲା, ନୂଆଗାଁ, ପାଇକ, ପୁରୁଣାକୋଟ ସମେତ ହିନ୍ଦୋଳ ଏନ୍ଏସିର ଚାଷୀମାନେ ବର୍ଷ ତମାମ ବିଭିନ୍ନ ଫସଲ କରିଥାନ୍ତି। ଧାନ, ମୁଗ, ବିରି, ବାଦାମ, ହରଡ଼ ଆଦି ଚାଷ କରିବା ସହ ତାହାକୁ ବନ୍ୟପ୍ରାଣୀଙ୍କ ମୁହଁରୁ ରକ୍ଷା କରିବାକୁ ଜଗି ରହିଥାନ୍ତି। ତେବେ ଦିନକୁ ଦିନ ଏଠାର ହାତୀ, ବାରହା ଉପଦ୍ରବ ବଢୁଥିବାରୁ ଚାଷୀମାନେ ଆଉ ପୂର୍ବ ପରି ଅଧିକ ଜମିରେ ଚାଷ କରିପାରୁନାହାନ୍ତି। କାରଣ ବନ ବିଭାଗର ସହାୟତା ବିନା ଏତେ ଫସଲକୁ ସୁରକ୍ଷା ଦେବା ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଅଳ୍ପ ଜମିରେ କରୁଥିବା ଫସଲକୁ ମଞ୍ଚା ବାନ୍ଧି ସେମାନେ ଜଗି ବସୁଛନ୍ତି। ହାତୀପଲ ଆସିଲେ ଘଉଡ଼ାଇବାକୁ ବନ ବିଭାଗ କେବଳ କିଛି ବାଣ ଯୋଗାଉଥିବା ବେଳେ ଚାଷୀମାନେ ରାତିରେ ନିଆଁହୁଳା ସାଙ୍ଗକୁ ଟିଣ ବାଜା ବଜାଇ ବନ୍ୟଜନ୍ତୁକୁ ଦୂରେଇବାକୁ ଉଦ୍ୟମ କରୁଛନ୍ତି। ସେହିପରି ନଷ୍ଟ ହେଉଥିବା ଫସଲର କ୍ଷତିପୂରଣ ବାବଦରେ ବନ ବିଭାଗ କେବଳ କିଛି ଅନୁକମ୍ପାମୂଳକ ସହାୟତା ପ୍ରଦାନ କରୁଛି, ଯେଉଁଥିରେ କ୍ଷତି ଭରଣା ସମ୍ଭବ ନୁହେଁ ବୋଲି ଚାଷୀମାନେ କହିଛନ୍ତି।
ହଁ, ହାତୀ ଆସୁଛନ୍ତି। ହାତୀ ପାଇଁ ଅବଶ୍ୟ ସୋଲାର ଦେଇକିରି ରଖିପାରୁଛୁ ଯାହା କିଛି, କିନ୍ତୁ ବାରହା ଦାଉରୁ ରକ୍ଷା କରିପାରୁନୁ ଧାନକୁ। ସନ୍ଧ୍ୟା 7ଟାରୁ ସକାଳ 6ଟା ପର୍ଯ୍ୟନ୍ତ କେଉଁ ମୁହୂର୍ତ୍ତରେ ଆସିକିରି ପହଞ୍ଚି ଯାଉଛନ୍ତି, କିଛି ଠିକଣା ରହୁନି। ହଁ, ହାତୀ ବେଳେବେଳେ ଆସୁଛନ୍ତି ଯେ ହାତୀ ପାଇଁ ଟିକେ କିଛି କଥା ନାହିଁ, ଚାରି ପାଖରେ ଟିକେ ସୋଲାର ଫୋଲାର ଦେଇଦେଇଛୁ। ଡରିଲେ ଆଉ କ'ଣ କରିବା? ଜମିଟା ଯେତେବେଳେ ଚାଷ କରିଛୁ, ଯଦି ନଷ୍ଟ କରିଦେବେ ତାହେଲେ ଆଉ ଡରିବା ପାଇଁ କ'ଣ ଇଏ କରିବା? ଆଉ ବାରହାକୁ ଜଗିବା ପାଇଁ ହେଲେ ରାତି ସାରା ଅନିଦ୍ରା ହେଇ ନିଆଁ ଜାଳି, ଟିଣ ଗୋଟେ ଅଛି, ତାକୁ ବାଡ଼େଇ ବାଡ଼େଇକିରି ରାତି ସାରା ଅନିଦ୍ରା ହେଇକି ଜଗିବାକୁ ପଡ଼ୁଛି। ତାଙ୍କ ପାଇଁ ତ କୌଣସି ସୁବିଧା ନାହିଁ। ତାକୁ ଜଗିବାକୁ ବାଧ୍ୟ ହେଉଛୁ ରାତି ସାରା ଅନିଦ୍ରା ହେଇକି ଆଉ।
ଯୋଉ ହାତୀ ଆସିନି, ଯୋଉ ଧାନ ଆମେ ଚାଷବାସ କରୁଛୁ ଆପଣମାନେ ଆଉ ନଷ୍ଟ କରିଦେଉଛି ହାତୀ ଆଇନି, ବେହେରା ହାତୀ ନଷ୍ଟ କରିଦେଉଛନ୍ତି। ଆମେ କ'ଣ ଚାଷୀ, ଆମେ ଚାଷୀ କୂଳ ବୁଡ଼ିଲୁ। ଆଉ ଆମ ପାଇଁ କ'ଣ ଶସ୍ତା ବାହାର କହୁଛ? ଆଉ ଆମେ ଏଥିରେ କେମିତି ବନଫିଟି ପାଇବୁ? ନିଦ୍ରା ଆମେ ମଶା ବାଡ଼ଉଛୁ ସାରେ, ଆମ ପାଇଁ କ'ଣ ଅଛି? ରାତି ଯାକ ବିଲରେ ଯୋଉ ହାତୀ ବେଢ଼ା ଆମେ ଯୋଉ ଜଗୁଛୁ, ଆଉ ଆମକୁ ଭୟ ଅଛି କି ନାହିଁ? ଫରେଷ୍ଟ ବାଲା ଡାକିଲେ ଶୁଣୁନାହାନ୍ତି।
ସେପଟେ ହିନ୍ଦୋଳରେ ପୂର୍ବରୁ ମୋଟ 125ଟି ହାତୀ ଥିବାବେଳେ ଏବେ ତାଳଚେର ପଟରୁ 55ଟି ଏବଂ ମେରାମଣ୍ଡଳୀ ପଟରୁ 35ଟି ହାତୀ ଆସିଥିବା ବେଳେ ବର୍ତ୍ତମାନ ହିନ୍ଦୋଳରେ ମୋଟ 216ଟି ହାତୀ ଥିବା ବନ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ସେଥିମଧ୍ୟରୁ କଡଲା, ବାରସିଙ୍ଗା, କନ୍ତିମିଲି ଏବଂ ପାଇକ ପୁରୁଣାକୋଟ ଆଦି ଅଞ୍ଚଳରେ ଥିବା ୫୫ଟିକିଆ ହାତୀପଲ ଏବେ ଚାଷୀମାନଙ୍କର ଫସଲକୁ ନଷ୍ଟ କରିବା ସହିତ ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି, ଯାହାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ତେବେ ହାତୀମାନଙ୍କ ଗତିବିଧି ଉପରେ ବନ ବିଭାଗ ସମ୍ପୂର୍ଣ୍ଣ ଲକ୍ଷ୍ୟ ରଖିଥିବା କହିଥିବା ବେଳେ ଏହାକୁ ନେଇ ତୀବ୍ର ନିନ୍ଦା କରିଛନ୍ତି ପରିବେଶବିତ୍ ରତିକାନ୍ତ ନାୟକ।
ବଡ଼ ଦୁଃଖର କଥା, ପରିତାପର ବିଷୟ, ବର୍ତ୍ତମାନ ସାରା ରାଜ୍ୟରେ 2107ଟି ହାତୀ ଥିବାବେଳେ ହିନ୍ଦୋଳ ଉପଖଣ୍ଡରେ 216ରୁ ଉର୍ଦ୍ଧ୍ୱ ହାତୀ ଚଳପ୍ରଚଳ କରୁଛନ୍ତି। ଯେଉଁ ହାତୀମାନଙ୍କର ପ୍ରାଦୁର୍ଭାବରେ ଆମର ବର୍ତ୍ତମାନ ହିନ୍ଦୋଳର ସମସ୍ତ ଚାଷୀ, ଗରିବ ନିରୀହ ଜନସାଧାରଣ, ଯେଉଁମାନଙ୍କର ଚାଳ ଛପର ଘର ଅଛି, ପ୍ରତ୍ୟେକ ପ୍ରକାର ହାତୀମାନଙ୍କ ଆକ୍ରମଣରେ ତାଙ୍କ ଦାଉରେ ସମସ୍ତେ ନିଷ୍ପେଷିତ ହୋଇଅଛନ୍ତି। ଆମର ଲୋକପ୍ରତିନିଧି କିମ୍ବା ପ୍ରଶାସନ, ବନ ବିଭାଗ ଏ ସମସ୍ୟା ପ୍ରତି ତତ୍ପରତା ପ୍ରକାଶ କରୁନାହାନ୍ତି କିମ୍ବା ଏପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାରେ ହିନ୍ଦୋଳ ହାତୀ ସମସ୍ୟା କେହି ଉପସ୍ଥାପନ କରିପାରିନାହାନ୍ତି। ଆଜି ଆମ ଏଇ ହିନ୍ଦୋଳ ବ୍ଲକର କଡ଼ଲା ପଞ୍ଚାୟତରେ ମଧ୍ୟ ଗୋଟେ ନିରୀହ ଜୀବନ ଚାଲିଯାଇଛି ହାତୀ ଆକ୍ରମଣରେ। ଦୀପକ ପ୍ରଧାନ, ତାର ମୃତ ଶରୀର ଏପର୍ଯ୍ୟନ୍ତ ପଡ଼ିଛି।
ଏଣୁ ବର୍ତ୍ତମାନ ମୁଁ ପରିବେଶବିତ୍ ହିସାବରେ, ହିନ୍ଦୋଳର ଜଣେ ସମାଜସେବୀ ଭାବରେ ଓଡ଼ିଶା ସରକାରଙ୍କୁ ଆପଣମାନଙ୍କ ସହାୟତାରେ, ସହଯୋଗରେ କେମିତି ହିନ୍ଦୋଳ ଉପଖଣ୍ଡକୁ ସାରା ରାଜ୍ୟରେ ହାତୀ ଉପଦ୍ରବ, ହାତୀ ପ୍ରବଣ ଅଞ୍ଚଳ ଭାବେ ଘୋଷଣା କରାଯାଉ ଏବଂ ବନ ବିଭାଗକୁ ସତର୍କ କରିଦିଅନ୍ତୁ, ସମସ୍ତେ ଯେମିତି ହାତୀ ଆକ୍ରମଣରୁ କେମିତି ସମସ୍ତେ ରକ୍ଷା ପାଇବେ ଆଉ ହାତୀମାନଙ୍କର ସ୍ଥାୟୀ ପ୍ରତିକାର ପାଇଁ ସରକାର ଯତ୍ନବାନ ହୁଅନ୍ତୁ।
ଅନ୍ୟପଟେ ହାତୀପଲ ବିଭିନ୍ନ ସ୍ଥାନରେ ଏଭଳି ଆତଙ୍କ ରଚୁଥିବାରୁ ଚାଷୀମାନେ ଚିନ୍ତାରେ ରହିଛନ୍ତି। ଫସଲ ଠାରୁ ଆରମ୍ଭ କରି ଘରଦ୍ୱାର ଭାଙ୍ଗି ଅନେକ କ୍ଷତି କରୁଛି ହାତୀ। କିନ୍ତୁ ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହେଉଥିବା ନଜର ରହିଛି। ତେବେ ହିନ୍ଦୋଳ ଚାଷୀଙ୍କ ଦାବି, ହାତୀପଲଙ୍କୁ ବନ ବିଭାଗ ଘଉଡ଼ାଇ ଚାଷ ଜମିକୁ ରକ୍ଷା କରନ୍ତୁ। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।